ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଜି 16 ଦିନରେ ପହଞ୍ଚି ସାରିଲାଣି। ଆଉ ଏମିତିରେ ସାରା ବିଶ୍ୱ ଏହି ଉଦ୍ୟମରେ ଲାଗି ପଡ଼ିଛନ୍ତି, କିଭଳି ଏହି ଦୁଇ ଦେଶ ଭିତରେ ଯୁଦ୍ଧକୁ ରୋକାଯାଇପାରିବ। ଏହି ଯୁଦ୍ଧକୁ କୋହଳ କରିବା ଲାଗି ସାରା ବିଶ୍ୱ ସମୁଦାୟ ଜାରି ରଖିଛନ୍ତି ଉଦ୍ୟମ। ଏପଟେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଜାରି ରହିଥିବା ଏହି 16 ଦିନର ମହାସମର ଥମିବାର ନାଁ ନେଉନି। ଏହାରି ଭିତରେ ସମସ୍ତ ପାଶ୍ଚାତ୍ୟ ଦେଶ ସହ ବିଭିନ୍ନ ରାଷ୍ଟ୍ରମାନ ରୁଷ ପାଇଁ ବ୍ୟବସାୟିକ ଓ ଆର୍ଥିକ ଅଙ୍କୁଶ ଲଗାଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ରୁଷର ଶକ୍ତିଶାଳୀ ସେନା ସହ ତାର ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଭୟ କରିନି ୟୁକ୍ରେନ୍, ଆଉ ନିଜର ସବୁ ସାମର୍ଥ୍ୟ ଲଗାଇ ଦେଇଛି ରୁଷକୁ ମାତ୍ ଦେବା ପାଇଁ। କେବଳ ଏତିକି ନୁହେଁ, ଆହୁରି ପୁଣି ରୁଷକୁ ମାତ୍ ଦେବା ଲାଗି ଗୁରୁବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ତେବେ ସୂଚନା ଅନୁସାରେ ୟୁକ୍ରେନ୍ରେ ରହିଛି ରୁଷିଆର ଅନେକ ସମ୍ପତ୍ତି। ତେବେ ଏଠାରେ ରୁଷିଆର ଏହି ସମ୍ପତ୍ତିମାନ ଜବତ କରିବାକୁ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି ଗୁରୁବାର ଦିନ ନିଷ୍ପତ୍ତି ନେଇ ପେପର ସାଇନ୍ କରିଛନ୍ତି। ଅନ୍ୟପଟେ ୟୁକ୍ରେନ୍ ଆଇନ ଅନୁଯାୟୀ ମାର୍ଚ୍ଚ 3 ତାରିଖରେ ୟୁକ୍ରେନ୍ ସଂସଦରେ ଏହି ଆଇନକୁ ପାରିତ କରାଯାଇଥିଲା, ଯାହାକି ରୁଷିଆର ସମ୍ପତ୍ତି ଅକ୍ତିଆର କରିବାକୁ ୟୁକ୍ରେନ୍ ସରକାରଙ୍କୁ ୟୁକ୍ରେନ୍ରେ ଥିବା ରୁଷର ଫେଡେରେସନ୍ କିମ୍ବା ଏହାର ବାସିନ୍ଦାଙ୍କୁ କୌଣସି କ୍ଷତିପୂରଣ ବିନା ସମ୍ପତ୍ତି ଜବତ କରିବାକୁ ୟୁକ୍ରେନ୍କୁ ଅନୁମତି ଦେଇଥାଏ। ଅର୍ଥାତ୍ ଆଇନ ଅନୁସାରେ ୟୁକ୍ରେନ୍ରେ ରହିଥିବା ରୁଷିଆ ଲୋକଙ୍କ ସମ୍ପତ୍ତି ଉପରେ ଜବରଦସ୍ତି ଦଖଲ କରିହେବ। କେବଳ ଏତିକି ନୁହେଁ, ଆଇନ ଅନୁଯାୟୀ ତାହା ପୁଣି ରୁଷର ଫେଡେରେସନ୍ କିମ୍ବା ୟୁକ୍ରେନ୍ରେ ବାସ କରୁଥିବା ୟୁକ୍ରେନ୍ବାସୀଙ୍କୁ କୌଣସି କ୍ଷତିପୂରଣ ନ ଦେଇ ତାଙ୍କ ସମ୍ପତ୍ତିକୁ ୟୁକ୍ରେନ୍ ସରକାର ଏବେ ଜବରଦଖଲ କରିପାରିବେ। ତେବେ ଏହି ଆଇନ ମାର୍ଚ୍ଚ 3 ତାରିଖରେ ୟୁକ୍ରେନ୍ ସଂସଦରେ ପାରିତ ହୋଇସାରିଛି। ଏନେଇ ରାଷ୍ଟ୍ରପତି ଜେଲେନସ୍କି ନିଜେ କହିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।